ସମସ୍ତ ବନ୍ଧୁଗଣଙ୍କୁ 2025 ନୂଆ ବର୍ଷର ମୋର ଅଂଗ୍ରେଜୀ ନୂଆ ବର୍ଷର ମୋର ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଏଇ ଯେଉଁ 3 ଦିନିଆ କୃଷି ସମାବେଶ ଏଠି ଆଜି ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ଏବଂ 30ଟି ଜିଲ୍ଲାରୁ ଆସିଥିବା ସମସ୍ତ ଚାଷୀମାନଙ୍କୁ ସର୍ବପ୍ରଥମ ଏଇ 3 ଦିନିଆ କୃଷକ ସଶକ୍ତିକରଣ କରିବା ପାଇଁ, ଚାଷୀଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଆଲୋଚନା ସବୁ ଏଠି କରାଯିବ, ଏଥିରେ ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ବିଭାଗ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ମୁଁ ମୋ ପୂର୍ବରୁ ମୋ ବନ୍ଧୁ ଶ୍ରୀ ସୁରେଶ ପୂଜାରୀ ଆପଣଙ୍କ ସାମ୍ନାରେ କିଛି କଥା କହିଛନ୍ତି। ଚାଷୀମାନଙ୍କୁ କେଉଁ ପ୍ରକାର ସାହାଯ୍ୟ ସହାୟତା କରିବା ପାଇଁ ଏବେ ଗୋଟେ ଭିଡ଼ିଓ ବି ଲଞ୍ଚ କରାଗଲା। ସେଥିରେ ଆପଣ ଦେଖିଲେ କେଉଁ ହିସାବରେ 2300 MSP ଉପରେ 800 ଟଙ୍କା ଅଧିକା ଦେବା ପାଇଁ ରାଜ୍ୟ ସରକାର ଯେଉଁ ତାଙ୍କର ଆମ ନିର୍ବାଚନ ଇସ୍ତାହାରରେ ଯେଉଁଟା ଆମେ ରଖିଥିଲୁ, ତାହାକୁ ଆମେ କରିବା ଆରମ୍ଭ କରିଛୁ। ଏଇ ବର୍ଷ ଆପଣଙ୍କର ଚାଷୀମାନଙ୍କୁ 3100 ଟଙ୍କା ସହାୟତା ଆମେ 2300 ଟଙ୍କା MSP plus 800 ଟଙ୍କାର ଆସିଷ୍ଟାନ୍ସ ଯେଉଁଟା ଆମେ କହୁଛୁ, ଆସିଷ୍ଟାନ୍ସ ବୋଲିଲେ ଚାଷୀ ବିହନ କିଣିପାରିବ, ସାର କିଣିପାରିବ, ତାହାକୁ 800 ଟଙ୍କାର ସହାୟତା ରାଜ୍ୟ ସରକାର ତରଫରୁ କରାଯାଉଛି। ଆପଣମାନେ ଅତି ନିକଟରେ ଦେଖିଥିବେ କି ଓଡ଼ିଶା ସରକାରକୁ ଗୋଟେ ପ୍ରକାର ବ୍ଲାକମେଲ କରିବା ପାଇଁ ଆମର ପଡ଼ୋଶୀ ରାଜ୍ୟ ବଙ୍ଗାଲ ଆଲୁ ଟ୍ରକ୍ ମାନଙ୍କୁ ବର୍ଡରରେ ଅଟକାଇ ଦଉଥିଲେ ଏବଂ ସରକାର ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆମେ ମମତା ଦିଦିକୁ ଆମକୁ ଆଉ ବ୍ଲାକମେଲ କରିବା ପାଇଁ ଦେବୁ ନାହିଁ ଏବଂ ଚାଷୀମାନଙ୍କୁ ଠିକ ସମୟରେ 1,60,000 କ୍ୱିଣ୍ଟାଲ ବିହନ ଆମେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଯୋଗାଇ ଦେଇଛୁ। ତା ବାହାରେ ଚାଷୀମାନେ ତାଙ୍କ ବି ନିଜ ଉଦ୍ୟମରେ ଯେଉଁ ବିହନ ସେମାନେ ରଖିଥିଲେ ତାକୁ କରିଛନ୍। ୟା ପୂର୍ବ ବର୍ଷ 45,000 ମେଟ୍ରିକ ଟନ୍ ଖାଲି ଆଲୁ ବିହନ, ଆଲୁ ଚାଷ କରାଯାଉଥିଲା, ତାକୁ 3 ଗୁଣ ଆମେ ଏଇ ବର୍ଷ କରିଛୁ। ତା ସହ ଆମେ 58ଟି ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର, ଆଲୁ ରଖିବା ପାଇଁ, ଅନ୍ୟ ଖାଦ୍ୟ ସାମଗ୍ରୀ ରଖିବା ପାଇଁ କୋଲ୍ଡ ଷ୍ଟୋର କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛୁ, ତା ପାଇଁ ଗତକାଲି ଗୋଟେ ପଲିସି ନିଷ୍ପତ୍ତି ମାନ୍ୟବର ଆମର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ତାକୁ ଆମେ ଆପଣଙ୍କର ଆଗାମୀ ଦିନ ବୋଲେ ଏଇ ଆମର 3 ଦିନିଆ ସେମିନାର ସରିବା ପୂର୍ବରୁ ଆପଣମାନଙ୍କ ପାଖରେ ଆମେ ଆପଣଙ୍କୁ ଜଣେଇଦେବୁ। ବନ୍ଧୁଗଣ, ମୋତେ 3 ଦିନ ଆପଣଙ୍କର ସାମ୍ନାରେ କହିବାର ଅଛି, ସେଥିପାଇଁ ଲମ୍ବା ମୁଁ କିଛି ଆଜି କହିବି ନାହିଁ। ସବୁଦିନ କିଛି କିଛି ଅଲଗା କହିବାକୁ ପଡ଼ିବ, ନେଇ ତ ଆପଣମାନେ କହିବେ ୟାଙ୍କ ପାଖରେ ଆଉ କିଛି କହିବା ପାଇଁ ନାହିଁ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ବିଭାଗ ତରଫରୁ ମୁଁ ଆମର କୃଷି ବିଭାଗର ସଚିବ ଏଇ ବର୍ଷ ଯେଉଁ ପ୍ରକାର ଉଦ୍ୟମ, ଯେଉଁ ପରିଶ୍ରମ କରିକରି ଏଇ ଆୟୋଜନଟା କରିଛନ୍, ସେ ଆୟୋଜନ ପାଇଁ ମୁଁ ତାଙ୍କୁ, ତାଙ୍କ ସମଗ୍ର ଟିମ୍କୁ ମୁଁ ପ୍ରଶଂସା କରି ବିନା ରହିପାରୁନାହିଁ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି କି ଏଇ ବର୍ଷର ଆରମ୍ଭରେ ହିଁ ଏ ଯେଉଁ ଆପଣ ଆୟୋଜନ କରିଛନ୍, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ୟା ଦ୍ୱାରା ଖାଲି ଚାଷୀମାନେ ସଶକ୍ତ ହେବେ ନାହିଁ, ସେମାନଙ୍କୁ ତ ପ୍ରଧାନମନ୍ତ୍ରୀ କହିଛନ୍ତି ଅନ୍ନଦାତା। ଅନ୍ନଦାତାମାନଙ୍କୁ ଆମେ ଟିକେ ଟିକେ ଆଉ ସାହାଯ୍ୟ ସହଯୋଗ କରିଦେଲେ ଓଡ଼ିଶା ସମଗ୍ର ଭାରତର ଆମର ଅନ୍ନର ଭଣ୍ଡାର ହେଇକରି ରହିବ। ମୁଁ କିଛି ତାଙ୍କର ସାଙ୍ଗରେ, ଆମ ମୁଖ୍ୟ ଶାସନ ସଚିବଙ୍କ ସହ କିଛି ପୂର୍ବରୁ ଆଉ କିଛି ଆଲୋଚନା କରିଛି। ତା ବାବଦରେ ଆପଣଙ୍କୁ କାଲି ପରଦିନ ତା ଉପରେ ଆଉ ଅଧିକ ଆଲୋଚନା ଆମେ କରିବା। ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ, ଆଜି ଯେଉଁମାନେ ଉପସ୍ଥିତ ହେଇଛନ୍, ଯେଉଁ 10,000 ଚାଷୀ ଏଇ 3 ଦିନ ଏଠି ଆସିକରି ଭାଗ ନେବେ, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଏଠି ଆପଣମାନେ ଯାହା ବୈଜ୍ଞାନିକମାନଙ୍କଠୁ ଶୁଣିକରି ଫେରିକରି ଯିବେ, କରିବେ ତାକୁ। ଆମେ ଖାଲି ଧାନ ଉପରେ ନିର୍ଭର କରିବା ନାହିଁ, ଆମେ ଅନ୍ୟ ଚାଷ ଉପରେ ବି ନିର୍ଭର କରିବା, ତାକୁ ବଢ଼େଇବା, ନୂଆ ନୂଆ ଟେକ୍ନିକ୍ ଟେକ୍ନୋଲୋଜି ଶିଖିବା। ଆଉ ଶେଷକୁ ଏତିକି କହିବି, ସାର ଯେତେ କମ୍ ବ୍ୟବହାର କରିବା, ଯେତେ ଅର୍ଗାନିକ ଚାଷ କରିବା, ସେତିକି ଆମ ସ୍ୱାସ୍ଥ୍ୟ ପାଇଁ, ସମାଜର ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଆପଣଙ୍କୁ ସମସ୍ତଙ୍କୁ ଏତିକି କହି ମୋର ବାଣୀକେ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।